ଚାଲନ୍ତୁ ତୋଳିବା ଆମର ପୋଇ। ପୋଇ ଡଙ୍କ ଦେଖନ୍ତୁ। ଏଠି ଡଙ୍କଟି ଭାଙ୍ଗିଗଲା, ତାକୁ ଏବେ ଆମେ କାଟିକି ଆଣିବା ଭାରି। କାଟିକି ଆଣିକି ତାକୁ ତରକାରୀରେ ପକେଇଦେବା, ତାପରେ ଦେଖିବା। ତୋଳା ସରିଲା। ଏବେ ଦେଖନ୍ତୁ, ଏତିକ ପୋଇ ଚିଙ୍ଗୁଡ଼ି ତରକାରୀ ହେବ ଆଜି। ଦେଖନ୍ତୁ ଆମର ପୋଇ ଚିଙ୍ଗୁଡ଼ି। ଏବେ ବର୍ତ୍ତମାନ ଚିଙ୍ଗୁଡ଼ି ଧୁଆ ସରିଲା। ଚାଲନ୍ତୁ ଚିଙ୍ଗୁଡ଼ି ଭାଜିଦେବା ଆଉ ପୋଇ ଚିଙ୍ଗୁଡ଼ି ତରକାରୀ ଆଜି କରିଦେବା। ବହୁତ ଦିନ ହେଲା ଇଚ୍ଛା ଥିଲା ପୋଇ ଚିଙ୍ଗୁଡ଼ି ତରକାରୀ କରିବା ପାଇଁ, ଆଜି କିନ୍ତୁ ମିଳିଲା ସୁଯୋଗ, ଟିକେ କରିଦେବା ଆଉ। ଚାଲନ୍ତୁ, ଚିଙ୍ଗୁଡ଼ି ଭଜା ଚାଲିଛି ବର୍ତ୍ତମାନ। ଚିଙ୍ଗୁଡ଼ିଟାକୁ ଭାଜିଦେବା ଲାଲ ଲାଲ କରିକି। କାଲି ହେଇଥିଲା ବଡ଼ ମାଛ, କାଲି ପରଦିନ ହେଇଥିଲା ବଡ଼ ମାଛ, ଆଜି ହେଉଛି ଚିଙ୍ଗୁଡ଼ି। କେତେ ଖାଇବ ଆଇଁଷ କହ? ପିଆଜ ପଡ଼ିଲା ତେଲରେ, ପିଆଜଟାକୁ ଟିକେ ଭାଜିଦେବା। ଚିଙ୍ଗୁଡ଼ି ତ ଏଠି ଭଜା ସରିଛି। ତ ପିଆଜ ଫ୍ରାଏ ହେଇଗଲେ ମସଲା ବଟା କରିଦେବା।
ଚିଙ୍ଗୁଡ଼ି ଭଲ ଲାଗୁଛି? ହେଁ, ହଉ, ପୋଇ ଚିଙ୍ଗୁଡ଼ି ଭଲ ଲାଗୁଛି? ହେଁ, ବରା ଖାଇବ? ବରା ହୁଁ ହୁଁ ଖାଇବ? ହୁଁ। ବାବା ଆଣରେ, ସେଇଠି ଅଛି ବାସନ ଷ୍ଟାଣ୍ଡ ପାଖରେ।
ସାଗର ଦୋକାନରେ 2-3 ଦିନ ରହିଗଲି, ପାଣି ଫାଣି ଠିକରେ ଦିଆଦି
କହିଲେ ଏମାନେ ବାଇକ୍ ଧରିକି ଯାଇଥିଲେ ପୁରୀ, ଆଉ ବାଇକ୍ ଧରିକି ଯାଇଥିଲେ ପୁରୀ, ଆଉ ତ ସକାଳୁ ଆଇଲେ ଆଉ।
ବାଇକ୍ ରଖିକି ଯାଇଥିବ ସେ।
ନାଲି ନାଲି ଚାଙ୍ଗୁଡ଼ି ଘୋଡ଼େଇଛି। କୈଳାସ ଏବେ କହୁଛନ୍ତି ନାନୀ ରୋଷେଇ କରୁଛନ୍ତି, ଭଲ ହବନି? ବାବାକୁ ଗୋଟେ ଦେ। ଦୋକାନ ବରା ଫିକା ପଡ଼ିଯିବ ଦେଖ। ଛଣା ଛଣା ଲଙ୍କା ଖାଇବ? ଏଇ ଖାଲି ଖାଇଲା ବେଳେ ଖାଇବ ଆଉ ନାଇଁ କି?
ଦେଖନ୍ତୁ, ପୋଇ ଚିଙ୍ଗୁଡ଼ିର ଝୋଳ ଗୋଳେଇକି କେମିତି ମାଛ ସହିତ ଖାଉଛନ୍ତି ଆମର ବାବୁ।
ଚିଙ୍ଗୁଡ଼ି ଏଇଟା ଚୋବେଇବୁ ତାରେ। ହଁ, ହଉ, ଚିଙ୍ଗୁଡ଼ି ଖାଇବ ମନ କରିଛି। କାହିଁ ତ ମାଗୁନଥିଲୁ ମାମା ମୋତେ ଦିଏ ଖାଇବାକୁ ବୋଲି? କହୁନୁ। ତତେ ଯଦି ଭୋକ ହେଲାଣି, ତୁ କ'ଣ ପାଇଁ ମାଗୁନଥିଲୁ? ଏଇନୁ ମୁଁ କହିବାରେ ଯାଇକି କହିଲୁ ଯେ ହଁ ଦିଏ ବୋଲି। ଖାଲି ଖେଳି ନାଗିଥିଲୁ, ଖେଳି ନାଗିଥିଲୁ। ଗୁଳେଇକି ଖାଇବୁ?
ଝୋଳଟା ଗୋଳେଇ।
ହଉ, ଗୁଳେଇ ଦଉଛି, ଖାଇବୁ। ଆଉ ଚିଙ୍ଗୁଡ଼ି ତରକାରୀ ଗୋଳେଇକି ଖାଇବ। କେମିତି କାନ୍ଦୁଛି, ସକାଳୁ ଖାଇନି, ବାନ୍ତି ଫାନ୍ତି କରିକି ତାର ଟିକେ ଜ୍ୱର ଆସିଯାଇଛି। ତା ଦେହ ଆଜି ଭଲ ନାହିଁ। କେମିତି ଦେଖାଯାଉଛି ଦେଖନ୍ତୁ, ବାନ୍ତି କରିକି ପୁରା ମାନେ ଗୋଟେ ଦିନରେ ହାଲିଆ ସେ। ଦେଖନ୍ତୁ, ଦେଖନ୍ତୁ, ହରମିକି ଦେଖନ୍ତୁ।
ମୁଁ ଏଇଠି ରହିଲେ ଚୋର ନାଖେ ଦେଖାଯାଉଛି।
ହଁ, ଠିକ ଚୋର ନାଖେ ଦେଖାଯାଉଛୁ ତୁ। ହଁ, ଆମ ଘରୁ କ'ଣ ଚୋରି କରୁଛ?
ସିନା।
ଏ ହୁଁ। ସକାଳୁ ଖାଇନଥିଲା, ଦେଖନ୍ତୁ, ପୁରା ଉପାସରେ ରହିକି ଏବେ ବର୍ତ୍ତମାନ ଭାତ ଖାଉଛି ମୋ ପୁଅ ଆଜି।